ହାଇ ଏଭ୍ରିୱାନ୍, ମୁଁ ଜନ୍ ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆମେ ଦେଖିବା ଆମର JNVS ବା ଯେଉଁଟା ଆମର ଜବାହର ନବୋଦୟ ବିଦ୍ୟାଳୟ ସଂଗଠନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆଉ ସୈନିକ ସ୍କୁଲର ଫିଫ୍ଥ କ୍ଲାସ୍ରେ ଯେଉଁ ଆମର ଏଣ୍ଟ୍ରାନ୍ସ ହେଉଛି, ତାର ମ୍ୟାଥର ଟୋଟାଲ୍ ସିଲାବସ୍, ଯେଉଁଟାକି ଆମକୁ ଠିକ୍ରେ କେଉଁଠି ବି ମିଳେନି। ତ ସେଇଥିପାଇଁ ମୁଁ ଆଜି ସେଇ ଅସୁବିଧାର ନିଦାନ ସହିତ ଏଇ ଭିଡ଼ିଓକୁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ସିଲାବସ୍ ଦେଖନ୍ତୁ ଆମର, ଏଇଟା ହେଉଛି ଆମର ଟୋଟାଲ ସିଲାବସ୍। ତ ଫାଷ୍ଟ ଅଛି ଆମର ନମ୍ବର ଆଣ୍ଡ ନ୍ୟୁମେରିକ୍ ସିଷ୍ଟମ୍, ୟାକୁ ଓଡ଼ିଆରେ କହନ୍ତି ଯେ ସଂଖ୍ୟା ଏବଂ ସାଂଖ୍ୟିକ ବ୍ୟବସ୍ଥା। ସଂଖ୍ୟା ଏବଂ ସାଂଖ୍ୟିକ ବ୍ୟବସ୍ଥା ବୋଲି କହନ୍ତି। ତାପରେ ସେକେଣ୍ଡରେ ଅଛି ଆମର four fundamental operation on whole number. ଏଇଟା କ'ଣ ନା ଯେଉଁ ଆମର ମିଶାଣ, ଫେଡ଼ାଣ, ହରଣ, ଗୁଣନ ବା ଚାରି ଗାଣିତିକ ପ୍ରକ୍ରିୟା, ଏଇଟାକୁ କହନ୍ତି କ'ଣ? ଚାରି ଗାଣିତିକ ପ୍ରକ୍ରିୟା। ତାପରେ ନେକ୍ସଟ ଦେଖିବା, ନେକ୍ସଟ ଥାର୍ଡରେ କ'ଣ ଅଛି? Fractional number and fundamental operation. କହିଲେ ଆମର କ'ଣ ନା ଭଗ୍ନାଂଶ ଏବଂ ଭଗ୍ନାଂଶର ଯେଉଁ ଯୋଗ ହେଲା, ବିୟୋଗ ହେଲା, ଗୁଣନ ହେଲା, ହରଣ ହେଲା, ଏଇଟା ହେଲା fraction number and fundamental operation ହେଉଛି ଏଇଟା ଭଗ୍ନାଂଶ ଏବଂ ଭଗ୍ନାଂଶର ଯୋଗ, ବିୟୋଗ ଆଉ ଗୁଣନ ଆଉ ଆମର ହରଣ, ଇଏ ହେଲା fraction number and fundamental operation. ତାପରେ ଫୋର୍ଥରେ ଦେଖିବା, ଫୋର୍ଥରେ କ'ଣ ଅଛି? Factors and multiples including their operations. କହିଲେ କ'ଣ ନା ଗୁଣନୀୟକ, ଗୁଣିତକ ଏବଂ ସେମାନଙ୍କର ଧର୍ମ। ଗୁଣନୀୟକ ଆଉ ଗୁଣିତକ ଏବଂ ସେମାନଙ୍କର ଧର୍ମ। ଗୁଣନୀୟକ, ଗୁଣିତକ ଏବଂ ସେମାନଙ୍କର ଧର୍ମ। ତାପରେ ଫାଇଭରେ ଆମେ ଦେଖିବା LCM and HCF of numbers, ବା ଆମେ ଯେଉଁଟା କହନ୍ତି ଲସାଗୁ ଓ ଗସାଗୁ, ଲଘିଷ୍ଠ ସାଧାରଣ ଗୁଣନୀୟକ ଏବଂ ଗରିଷ୍ଠ ସାଧାରଣ ଗୁଣିତକ। ଇଏ ଥିଲା ଆମର କ'ଣ ଲସାଗୁ ଆଉ ଗସାଗୁ। ତାପରେ ସିକ୍ସଥରେ ଦେଖିବା decimal and fundamental operations on them. କହିଲେ ଆମର କ'ଣ ନା ଦଶମିକ ଆଉ ତାର ମୌଳିକ ପ୍ରୟୋଗ। ଦଶମିକ ଏବଂ ତାର ମୌଳିକ ପ୍ରୟୋଗ। ତାପରେ ନେକ୍ସଟ ଆମେ ଦେଖିବା ସିକ୍ସଥରେ କ'ଣ ଅଛି। ସିକ୍ସଥରେ ଥିଲା ଆମର ସେଇଟା ଡେସିମାଲ ଆଣ୍ଡ ଫଣ୍ଡାମେଣ୍ଟାଲ ଅପରେସନ୍ସ। ଆଉ ସେଭେନ୍ଥରେ ସ୍କୋୟାର ରୁଟ୍ ଏବଂ ଆଣ୍ଡ କ୍ୟୁବ୍ ରୁଟ୍। କହିଲେ ଆମର କ'ଣ ନା ବର୍ଗ ଓ ବର୍ଗମୂଳ ଏବଂ ଘନ ଓ ଘନମୂଳ ଥିଲା ସେଭେନରେ। ଏଇଟଥରେ ଆସିଲା କ'ଣ ଆମର ମେଜରମେଣ୍ଟ, କ'ଣ ମାପ ସମ୍ବନ୍ଧୀୟ କେତେ ସବୁ। ତାପରେ ଆପ୍ରୋକ୍ସିମେସନ୍ ଅଫ୍ ଏକ୍ସପ୍ରେସନ୍, ଏଇଟା ଗୋଟେ ହେଲା ଆମର ଆନୁମାନିକ ହିସାବ ଯେଉଁଟା। ମନେକର ଗୋଟେ ନମ୍ବର ଅଛି 95, ସେଟାକୁ ତାର ନିୟରେଷ୍ଟ ହେଲା 100, 100 ନେଇକି ଯେଉଁଟା ଯେତେବେଳେ ସଲ୍ଭ କରାଯାଏ ସେଟା ହେଲା ଆପ୍ରୋକ୍ସିମେସନ୍, ଆନୁମାନିକ। ତାପରେ ସିମ୍ପ୍ଲିଫିକେସନ୍ ଅଫ୍ ନ୍ୟୁମେରିକାଲ ଏକ୍ସପ୍ରେସନ୍ କହିଲେ ଆମର କ'ଣ ନା ସଂଖ୍ୟା ସମ୍ବନ୍ଧୀୟ ଗଣିତର ସରଳୀକରଣ। କ'ଣ ସଂଖ୍ୟା ସମ୍ବନ୍ଧୀୟ ସରଳୀକରଣ ଏ ଥିଲା 10thରେ। ତାପରେ 11th ହେଲା ଆମର କ'ଣ? ଆଭରେଜ, ହାରାହାରି। ତାପରେ 12, ପରସେଣ୍ଟେଜ ଆଣ୍ଡ it's application. କ'ଣ ନା ଆମର ଶତକଡ଼ା ଆଉ ଶତକଡ଼ା ସମ୍ବନ୍ଧୀୟ ଯେତେ ବି ସବୁ ପ୍ରୋବ୍ଲେମ୍ସ, ସେଟା ହେଲା ପରସେଣ୍ଟେଜ ଆଣ୍ଡ it's application. ତାପରେ ପ୍ରଫିଟ୍, ଲସ୍ ଆଣ୍ଡ ଡିସକାଉଣ୍ଟ କହିଲେ କ'ଣ ନା ଲାଭ, କ୍ଷତି ଏବଂ ରିହାତି, ତା ସମ୍ବନ୍ଧୀୟ ସବୁ ଲାଭ, କ୍ଷତି ଏବଂ ରିହାତି ହେଲା ପ୍ରଫିଟ୍, ଲସ୍ ଆଣ୍ଡ ଡିସକାଉଣ୍ଟ। ତାପରେ ଆମର ଆସିଲା 14ରେ କ'ଣ? Simple interest. Simple interest କହିଲେ କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ କହିଲେ ଆମର ସରଳ ସୁଧ। କ'ଣ? ସରଳ ସୁଧ। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ ପରେ ଆମର କ'ଣ ଆସିବ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲେ କ'ଣ ନା ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ। ତାପରେ ଆମର ଆସିଲା ସ୍ପିଡ, ଡିଷ୍ଟାନ୍ସ ଆଣ୍ଡ ଟାଇମ୍। ହେଲା ସମୟ, ଦୂରତା ଆଉ ବେଗ। ସମୟ, ଦୂରତା ଆଉ ବେଗ ହେଲା ସ୍ପିଡ, ଡିଷ୍ଟାନ୍ସ ଆଣ୍ଡ ଟାଇମ୍। ଏଇ ସମ୍ବନ୍ଧୀୟ ଯେତେ ବି ଆମର ପ୍ରୋବ୍ଲେମ୍ସ। ତାପରେ ନେକ୍ସଟ ଆସିଲା ରେସିଓ ଆଣ୍ଡ ପ୍ରପୋର୍ସନ୍, କହିଲେ ଅନୁପାତ ସମାନୁପାତ। ଅନୁପାତ ଏବଂ ସମାନୁପାତ। Next area, perimeter and volume ହେଲେ କ'ଣ ନା କ୍ଷେତ୍ରଫଳ, ପରିସୀମା ଆଉ ଘନଫଳ, ଏଇ ସମ୍ବନ୍ଧୀୟ ଯେତେ ମ୍ୟାଥ୍। କ୍ଷେତ୍ରଫଳ, ପରିସୀମା ଆଉ ହେଲା ଘନ। ତାପରେ ନେକ୍ସଟ ଆସିଲା ଡାଟା ଇଣ୍ଟରପ୍ରିଟେସନ୍। ଡାଟା ଇଣ୍ଟରପ୍ରିଟେସନ୍ କହିଲେ ତଥ୍ୟ ଯେତେ ସବୁ ବା ଇନଫର୍ମେସନ୍, ତଥ୍ୟର ବ୍ୟାଖ୍ୟା କରିବା ଯେଉଁଟା। ତାପରେ ନେକ୍ସଟ ଆଉ ଲାଷ୍ଟ ଭେରିଏସନ୍। ଭେରିଏସନ୍ କହିଲେ ଚଳନ, ଆମର ସଳଖ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ, ଏଇସବୁ। ତ ଇଏ ଥିଲା ଆମର ଟୋଟାଲ ମ୍ୟାଥର ପୁରା ଫୁଲ୍ ସିଲାବସ୍, ଯେଉଁଟାକି ଆମର ଫିଫ୍ଥ କ୍ଲାସ୍ର ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ପ୍ରକୃତରେ ଆପଣ ଏ ଭିଡ଼ିଓରୁ କିଛି ବି ଶିଖିବାକୁ ପାଇଲେ ତ ଆମକୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।